ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ଶୁଭ ସକାଳ। ଶୁଭ ସକାଳରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତ ଭାଇମାନଙ୍କୁ। ଭାଇମାନେ, ବର୍ତ୍ତମାନ ସକାଳୁ ଭିଡ଼ିଓ କରିବାର କାରଣ, ମୁଁ ଏବେ ଗୋଟେ ଅଫଲାଇନ୍ ଭଡ଼ା ମୋର ଥିଲା। ସେ ସାର୍ଙ୍କୁ ମୁଁ ତାଙ୍କୁ ଘରୁ ଆଣିକି ତାଙ୍କୁ ଲୋକେସନ୍ରେ ଛାଡ଼ିଲି। ଛାଡ଼ିବା ଫଳରେ ସେ ସାର୍ କ'ଣ କରିଛନ୍ତି ନା, ତାଙ୍କର ଛୋଟ ପର୍ସଟି ସେ ମୋ ଗାଡ଼ିରେ ଛାଡ଼ିକି ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଏବେ ମୁଁ ସେ ପର୍ସଟି ପାଇଲି ପଛ ଆଡ଼ୁ। ପାଇଲା ଭିତରେ ଦେଖିଲି, ସେ ପର୍ସରେ ଖୋଲିଲା ବେଳକୁ ବହୁତ ଗୁଡ଼ିଏ ଟଙ୍କା। ଟଙ୍କା ତ ବର୍ତ୍ତମାନ ସୁଦ୍ଧା ଗଣିନି। ଦେଖନ୍ତୁ, ପାଖାପାଖି 12-15 ହଜାର ଭଳିଆ ଲାଗୁଛି ଯେତିକି ଅଛି। ଆଉ ତା ସହିତ ଏଇଠି ଆହୁରି ମଧ୍ୟ ଟଙ୍କା ଅଛି। ତାପରେ ସାରଙ୍କର ଦେଖନ୍ତୁ, ବହୁତ ଗୁଡ଼ିଏ ATM, ତିନି ଚାରୋଟି ATM ଅଛି। ତାପରେ କାଗଜପତ୍ର, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବହୁତ କିଛି ରହିଛି। ଆଧାର କାର୍ଡ଼ ହେରିକା ସବୁ ବି ରହିଛି। ଆଉ ବର୍ତ୍ତମାନ ଯେଉଁଠି ମୁଁ ଛାଡ଼ିଛି, ଯାଉଛି ସେ ସାର୍ଙ୍କୁ। ମୋର ତ ଗୋଟେ ଅଫଲାଇନ୍ ଅଫିସ୍ ଡ୍ୟୁଟି ଅଛି। ତେଣୁକରି ଏବେ ମ୍ୟାଡ଼ାମକୁ, ଏ ମାଆଙ୍କୁ ମୋର ନେଇକି ଯିବାର ଅଛି ଅଫିସ୍। ଅଫିସ୍ ଯିବା ବାଟରେ ମୁଁ ତାଙ୍କୁ, ସାର୍ଙ୍କୁ ତାଙ୍କ ଘରଠି ପଇସା ତାଙ୍କର ପେମେଣ୍ଟ କରିବି ଆଉ ସାର୍ଙ୍କୁ ଦେଖା ହେଇକି ଯିବି। ତେଣୁକରି ସକାଳୁ ଏଇଆ ମେସେଜ୍ ଭାଇମାନେ, ଯିଏ ଯେଉଁଠି ଯାହାର ଛାଡ଼ୁଛନ୍ତି ମୂଲ୍ୟବାନ ଜିନିଷ ବା ଟଙ୍କା ପଇସା ବା ଡକୁମେଣ୍ଟ, ଆପଣମାନେ ଲୋଭଗ୍ରସ୍ତ ନ ହେଇକି ଆପଣଙ୍କର ସଚ୍ଚୋଟ ଏବଂ ସାଧୁତା ଦେଖାନ୍ତୁ ଏବଂ ସେମାନଙ୍କର ଯାହା ବି ଆପଣ ପାଉଛନ୍ତି, ଆପଣ ଫେରସ୍ତ କରନ୍ତୁ। କାହିଁକିନା ଭାଇ, ଭଗବାନ ଯେତେବେଳେ ଦେବାର ଥିବ ନିହାତି ଦେବେ। ତେଣୁକରି ଅନ୍ୟର ଆମେ, ଭଗବାନ ଆମକୁ ହାତ ଗୋଡ଼ ଶରୀର ଦେଇଛନ୍ତି। ତେଣୁକରି ଆମେମାନେ ପରିଶ୍ରମ କରୁଛେ, ରୋଜଗାର କରୁଛେ। ଅନ୍ୟର ଧନ ଉପରେ ଆମେ ଲୋଭାଗ୍ରସ୍ତ ନ ହେବା ମୋ ପକ୍ଷରେ ଏଇଟା ଉଚିତ। ତେଣୁକରି ମୁଁ ଆଶା କରିବି ଆପଣମାନେ ଏଇଭଳି ସମସ୍ତେ ଯିଏ ଯେଉଁଠି ଆମର ସ୍ମାର୍ଟ ସିଟିର ପ୍ରତ୍ୟେକ ଭାଇମାନେ ଅଛନ୍ତି, ଯିଏ ଯେଉଁଠି ଛାଡ଼ୁଛନ୍ତି ବା ଯାହାର ଯେଉଁ ଜିନିଷ ମୂଲ୍ୟବାନ ଜିନିଷ ପାଉଛନ୍ତି, ତାକୁ ଆପଣମାନେ ନିହାତି ଭାବରେ ଫେରାନ୍ତୁ। ଏହା ହେଉଛି ଶୁଭ ସକାଳର ମେସେଜ୍ ରହୁଛି। ପୁନର୍ବାର ସମସ୍ତ ଭାଇମାନଙ୍କୁ, ପୁନର୍ବାର ସମସ୍ତ ହେଡ଼୍, ଲିଡ଼ର ଏବଂ ଅଥରିଟି ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା, ଶୁଭକାମନା ରହୁଛି ଭାଇମାନେ। ଆଉ ତ ଯାଉଛି ଏବେ, ମୋତେ ଆଉ ଲାଗିବ 10-15 ମିନିଟ୍। ମୁଁ ଯାଇକି ତାଙ୍କ ସେ ସାରଙ୍କର ବ୍ୟାଗ୍ଟି ତାଙ୍କୁ ହ୍ୟାଣ୍ଡ ଓଭର୍ କରିବି। ରହୁଛି। ପୁନର୍ବାର ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା, ଶୁଭକାମନା ରହିଲି। ଜୟ ଜଗନ୍ନାଥ।